ଖାଇବାକୁ ଦେବି ରେ ଧନ, ତୁ କାନ୍ଦନା ରେ ଧନ। ବ୍ରାହ୍ମଣୀ ଆଜି ଯାହା ଦିବସରେ ତତେ ଖାଇବାକୁ ଦବ, ମୁଁ ନିଜେ ନ ଖାଇ ତତେ ଖାଇବାକୁ ଦେବି ରେ ଧନ। ଏବେ ଚାଲ ରେ ଧନ, ମୋ କୋଳରେ ପାଣି ପିଇ ଟିକେ ଶୋଇ ପଡ଼ିବୁ।
କପାଳ ଲିଖନ କିଏ କରିବ ଆନ, ଜନମ ମରଣ ତାହା ସେ ଗଠନ। ଅବାଟକୁ ତୋତେ ଟାଣୁଛି ଦଇବ, ଅବାଟକୁ ତୋତେ ଟାଣୁଛି ଦଇବ, ଗୋଟି ଆସୁଛି କାଳ ପରେ। କାନ୍ଦିନି ଲୋ କାନ୍ଦିନି ମୋ ବନର ଚାରେ, ଲୋଡ଼ା ଭାଗେ ଲୁହା ପଞ୍ଜରେ, ଲୋଡ଼ା ଭାଗେ ଲୁହା ପଞ୍ଜରେ।
ଧନରେ, ତୁ ଆଜି ଫୁଲ ତୋଳିବାକୁ ଯିବୁ ନାହିଁ ରେ ଧନ, ତୁ ଆଜି ଫୁଲ ତୋଳିବାକୁ ଯିବୁ ନାହିଁ।
ହେଲେ କାହିଁକି ମା?
ଜାଣିଛୁ ଧନ, ମୁଁ ଆଜି ରାତ୍ରରେ ଗୋଟେ ସ୍ୱପ୍ନ ଦେଖିଲି ରେ ଧନ, ସେଥିପାଇଁ ତୁ ଆଜି ଫୁଲ ତୋଳିବାକୁ ଯିବୁ ନାହିଁ ରେ ଧନ, ତୁ ଆଜି ଫୁଲ ତୋଳିବାକୁ ଯିବୁ ନାହିଁ।
ନାଇଁ ମା ନାଇଁ, ମୁଁ ଫୁଲ ତୋଳିବାକୁ ଯିବି।
ହେଲେ ଧନ, ତୁ ଯଦି ଫୁଲ ତୋଳିବାକୁ ଯିବୁ ତାହେଲେ ମୁଁ କଣ କରିବି ରେ ଧନ? ମୁଁ ତତେ ମନା କରୁଛି, ତୁ ଆଜି ଫୁଲ ତୋଳିବାକୁ ଯିବୁନି।
ନାଇଁ ମା ନାଇଁ, ମୁଁ ଫୁଲ ତୋଳିବାକୁ ଯିବି।
ଏ ରୋହିତ, ଆସନା, ଫୁଲ ତୋଳିବା ପାଇଁ ଯିବା।
ଦେଖ ମା, ମୋ ସାଙ୍ଗମାନେ ଆସିଲେଣି, ମୁଁ ଯାଉଛି ତାଙ୍କ ସହ ଫୁଲ ତୋଳିବାକୁ ଯିବି।
ନାଇଁ ରେ ସୁଦାମା, ମୋ ପୁଅ ଆଜି ଫୁଲ ତୋଳିବାକୁ ଯିବ ନାହିଁ।
ମା, ଆସ ରୋହିତ ପାଇଗଲାଣି ପରାରତ୍ର, ଆସ ରୋହିତ ପାଇଗଲାଣି ପରାରତ୍ର। ଫୁଲ ତୋଳି ଯିବା ପାଇଁ ତୋର କିମ୍ବା ମନେ ନାହିଁ। କାକ ପିକ ରାବ ଦେଲେଣି ତ, ଆସ ରୋହିତ ପାଇଗଲାଣି ପରାରତ୍ର। ପୂର୍ବ ଦିଗେ ଦିନମଣି ଦେଖ ଉଦୟ ହେଲେଣି, ମନ୍ଦିରେ ଘଟକାଳି ଦେଖ ଭାଇ ଶୁଭିଲେଣି। ମାଳି ପୁଅ ଗାଏ ମନ୍ତ୍ର ଗୀତ, ଆସ ରୋହିତ ପାଇଗଲାଣି ପରାରତ୍ର। ରୋହିତ, ଆସନା, ଫୁଲ ତୋଳିବା ପାଇଁ ଯିବା।
ମା, ମୁଁ ତାଙ୍କ ସହ ଫୁଲ ତୋଳିବାକୁ ଯାଉଛି ମା।
ନାଇଁ ରେ ଧନ, ତୁ ଆଜି ଫୁଲ ତୋଳିବାକୁ ଯା ନାହିଁ ରେ ଧନ।
ହେଲେ କାହିଁକି ମା, କାହିଁକି?
ନ ଯା ବନକୁ ମୋର ରଙ୍କୁଣୀର ଧନ, ଗଳାର ମାଳି
ଯିବୁ, ଶୀଘ୍ର ଫୁଲ ତୋଳିକି ଶୀଘ୍ର ଘରକୁ ଫେରି ଆସିବୁ ମା।
ତେବେ ମୁଁ ଏବେ ଆସୁଛି।
ହଁ ମା। ଏ ରୋହିତ, ମା କହିଲେ ଚାଲ ନା ଆମେ ଶୀଘ୍ର ଯିବା, ଶୀଘ୍ର ବନସ୍ତରୁ ଘରକୁ ଫେରି ଆସିବା।
ତେବେ ଠିକ ଅଛି, ଚାଲ।
ଆସ ରୋହିତ। ରୋହିତ, ଦେଖ ନା କେତେ ସୁନ୍ଦର ଜଙ୍ଗଲ ହେଇଛି, ତା ସାଙ୍ଗକୁ ଦେଖ କେତେ ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଛି ନା। ଚାଲ ନା ତୋଳିବା। ବାଳକ ଯେ ମେଳ ହୋଇ ପୁଷ୍ପ ତୋଳିବାକୁ ଆସନ୍ତି ଧାଇଁ, ଆସନ୍ତି ଧାଇଁ ଯେ ରୋହିତକୁ ସାଥେ ନେଇ। ଡକାଡକି ହୋଇ ଗଲେ ଘର ବନସ୍ତରେ ପ୍ରବେଶ ହେଲେ, ପ୍ରବେଶ ହେଲେ ଯେ ବୃକ୍ଷଲତାଙ୍କୁ ଚାହିଁଲେ। ଅନେକ ପୁଷ୍ପ ତୋଳିଲେ ବରଳରେ ଦୋଳି ଖେଳିଲେ, ଦୋଳି ଖେଳିଲେ ଯେ ମନ ଖୁସିରେ ନାଚିଲେ। ପୁଷ୍ପ ଦିଶେ ଶୋଭାବନ ଦେଖି ଆନନ୍ଦିତ କରନ୍ତି ମନ, କରନ୍ତି ମନ ଯେ ବହେ ଶୀତଳ ପବନ। ଅନେକ ପୁଷ୍ପ ତୋଳିଲେ ନାଗଚମ୍ପା ଫୁଟି ଅଛି ଦେଖିଲେ, ଅଛି ଦେଖିଲେ ଯେ ତୋଳିବେ ତାକୁ ଭାବିଲେ। ଏ ରୋହିତ, ଆସିଲୁ ଆସିଲୁ। ଏ ଦେଖ ନା, ହେ ରୋହିତ, ଦେଖ ନା କେତେ ସୁନ୍ଦର ସୁନ୍ଦର ନାଗଚମ୍ପା ଫୁଟିଛି, ଚାଲ ନା ତୋଳିବା।
ଚାଲ, ତୁ ତ ଗଛ ଚଢ଼ା ଶିଖିଛୁ, ଯା ତୁ ଫୁଲ ତୋଳି ଆଣିବୁ।
ହେ, ମତେ କୋଉଠି ଗଛ ଚଢା ହେଇଛି, ମତେ ଆସିନି। ଏ ତାକୁ କହ, ସେ ଚଢିବ। ଯାଉନୁ।
ତୋତେ ଗଛ ଚଢ଼ା ଆଇଛି?
ମତେ ଗଛ ଚଢା ଆସିନି, ତୁ ରୋହିତ ଯା, ତୁ ଫୁଲ ପୁଷ୍ପ ତୋଳି ଆଣିବୁ।
ଆକୁ ଖାଲି ଖାଇ ଆଇଛି ରୋହିତ, ଗଛ ଚଢା ଆସିନି। ତାକୁ ଡାକେ।
ରୋହିତ, ମତେ ବି ଗଛ ଚଢା ଆସେନି।
ଏ ରୋହିତ, ଆମ ଚାରି ଜଣ ଭିତରୁ କେବଳ ତୋତେ ଆଇଛି, ତୁ ଯା ନା।
ହେଲେ ମୋ ମା ମନା କରିଛନ୍ତି ଗଛ ଚଢ଼ିବା ପାଇଁ।
ହେ, ମା କଣ ଅଛନ୍ତି? କେଡ଼େ ବୋକାଟା କିରେ, ମା ନାହାନ୍ତି। ଚା ନା ଶୀଘ୍ର ଫୁଲ ତୋଳିଦେବା ଆଉ ଶୀଘ୍ର ଘରକୁ ଫେରି ଯିବା।
ତେବେ ଠିକ ଅଛି।
ମା ନା ବହୁତ ଜୋରେ ଭୋକ ଲାଗିଲାଣି, ମା ଆମ ପାଇଁ ପଖାଳ ଭାତ ଆଉ ଦହି ଚଟଣି ରଖିଛନ୍ତି, ଗଲେ ଖାଇବା ଆଉ ତାପରେ ଖେଳିବା। ଆଉ ତୁ ଯା, ଶୀଘ୍ର ତୋଳି ଆଣିବୁ, ଆମେ ଏଇଠି ଅଛୁ, ଆମେ ଏ ପାଖାପାଖି ଫୁଲ ତୋଳୁଛୁ, ତୁ ଯା।
ଭୋକ ଲାଗିଲା।
ନାଇଁ ଭାଇ, ଦେଖ ନା।
ଆଉ କଣ ହେଲା ରୋହିତ? ଏଠି କଣ ହେଇଛି ତୋ ହାତ? କଣ ଲାଗିଗଲା ନା କଣ? ତେମିତି କଣ ହଉଛୁ?
ନାଇଁ ଭାଇ ନାଇଁ, ମୋ ମୁଣ୍ଡ କଣ ହେଇଯାଉଛି ଭାଇ, ମୋ ମୁଣ୍ଡ କଣ ହେଇଯାଉଛି।
ଆରେ କଣ ହେଇଛି?
ମାକୁ ଶୀଘ୍ର ଡାକ ଭାଇ, ମାକୁ ଶୀଘ୍ର ଡାକ।
ଆରେ କଣ ହେଇଛି?
ଧର ଧର ଭାଇ।
ମତେ ମୋର ହସ୍ତ ଧର, ମତା ଗୋରି ଯାଏ ମୋର ଦିଶେ ଅନ୍ଧକାର। ପୁଷ୍ପ ତୋଳି ଆସି ଭାଇ କି ଦଶା ପଡ଼ିଲା। ଦଇବ ମୋ କପାଳରେ ଚଡ଼କ ମାରିଲା। ମାତା ମୋର ଭାଗିନୀ ଥିବେ ବାଟ ଚାହିଁ। କି ବୁଦ୍ଧି କରିବି ଭାଇ, ବୁଦ୍ଧି ଦିଶୁନାହିଁ। ଏ ସାଙ୍ଗ, ଏ ରୋହିତ କାଇଁ ଉଠୁନି? କଣ ହେଲା ଯେ? ହେ ଗୋପାଳ, ରୋହିତ କାଇଁ ଉଠୁନି? ଆମେ ଏବେ କଣ କରିବୁ?
ଆମେ ଯାଇ ମାଙ୍କୁ ଡାକି ଆଣିବା।
ଏ ତମେ ତ, ମୁଁ ଯାଉଛି ମାଙ୍କୁ ଡାକିକି ଆଣି।
ନାଇଁ ନାଇଁ, ଆମେ ସମସ୍ତେ ଯିବା।
ଆରେ ରୋହିତ ପାଖରେ ଏ ବେଗି ଚାଲ, ବେଗି ଚାଲ।
ସୁଦାମା, ତୁ ତ ଆସିଲୁ, ହେଲେ ମୋ ପୁଅ ରୋହିତ କୁଆଡ଼େ ଗଲା ରେ ଧନ?
ମା, ରୋହିତକୁ ବହୁତ ଜୋରେ ଭୋକ ଲାଗୁଥିଲା ତ ସେ କହିଲା, ସୁଦାମ ଭାଇ, ମୁଁ ଆଉ ଘରକୁ ଚାଲିକି ଯାଇପାରିବିନି, ଯେ ମୋ ମାଙ୍କୁ ଡାକି ଆଣିବ। ସେଥିପାଇଁ ଆମେ ତୁମକୁ ଡାକିବାକୁ ଆସିଛୁ ମା।
ମୋ ପୁଅ କେଉଁଠାରେ ଅଛି ରେ?
ମା, ସେ ଜଙ୍ଗଲରେ ଅଛି ମା।
ତେବେ ଠିକ ଅଛି, ମୋ ପୁଅ ପାଖକୁ ମତେ ନେଇଯା।
ଆସ ମା।
ରେ ସୁଦାମା, ମୋ ପୁଅ କାଇଁ? ମୋ ପୁଅକୁ ମତେ ଦେଖା ରେ ଧନ।
ମା, ରୋହିତ ସେଇଠି ମା। ମତେ ଲାଗୁଥିଲା ବହୁତ ଜୋରେ ଭୋକ ଲାଗୁଥିଲା ତ ହାଲିଆରେ ଶୋଇପଡ଼ିଛି ମା।
ମୋ ଧନ ଏଇଠାରେ ଶୋଇଛି?
ହଁ ମା।
ରୋହିତ, ଏ ରୋହିତ! ସୁଦାମା, ସତ କହ, ମୋ ରୋହିତର କଣ ହୋଇଛି? ମୋ ରୋହିତ କାଇଁ ମତେ ମା ବୋଲି ଡାକୁନି? କହ ରେ ସୁଦାମା, କହ, ମୋ ପୁଅର କଣ ହୋଇଛି?
ମା, ଯେତେବେଳେ ଫୁଲ ତୋଳିବା ପାଇଁକା ନା ରୋହିତ ଗଛରେ ଚଢିଥିଲା, ସେତେବେଳେ ନୁହଁ କି ମା, ଗଛରେ ଚଢିଥିଲା, ସେତେବେଳେ ତାକୁ ଗୋଟେ ସାପ କାମୁଡ଼ି ଦେଲା।
ଦୁନିଆର ସଉଦା ଅଢ଼େଇ ଦିନ ଆଜି ଅଛି କାଲି କି ପର। ପାଣି ଫଟକାଏ ମଣିଷ ଜୀବନ ସତେ କି ପାଣିର ଗାର। ଦୁନିଆର ସଉଦା ଅଢ଼େଇ ଦିନ ଆଜି ଅଛି କାଲି କି ପର। ମଣିଷ ଜୀବନ ବାଇଶି ପାହାଚ ସତେ କି ପାଣିର ଗାର। ବେଳେ ବେଳେ ସତ ମିଛ ହୋଇଯାଏ, ବେଳେ ବେଳେ ସତ ମିଛ ହୋଇଯାଏ। ସତେ କି ଏ ଦୁନିଆରେ ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ।
ଆରେ ଦଇବ, ଏ ମୁଁ ତୋର କେଉଁ ଅପରାଧ କରିଥିଲି? ଏ ମୋ ରାଜା ସିଂହାସନ ନେଲୁ, ଏ ମୋ ସ୍ୱାମୀକୁ ମଧ୍ୟ ଛଡ଼ାଇ ନେଲୁ। ଏବେ ଦେଶରେ ତୋ ମନ ବୁଝିଲାନି ଯେ ଏ ମୋ ପୁତ୍ର ରୋହିତକୁ ବି ନେଇଗଲୁ ରେ ଦଇବ।
ଛାଇଆ ଲୁହର ଖେଳ ତ ଚାଲିଛି, ସିନା ମୁଁ ଏଠି ତ ପର। ନିଜର ବୋଲି ତ କାହାକୁ ଭାବିଲୋ, ସିଏ ତ ଆଉ କାହାର। ଛାଇଆ ଲୁହର ଖେଳ ତ ଚାଲିଛି, ସିନା ମୁଁ ଏଠି ତ ପର। ନିଜର ବୋଲି ତ କାହାକୁ ଭାବିଲୋ, ସିଏ ତ ଆଉ କାହାର। ବେଳେ ବେଳେ ସତ ମିଛ ହୋଇଯାଏ, ବେଳେ ବେଳେ ସତ ମିଛ ହୋଇଯାଏ। ସତେ କି ଏ ଦୁନିଆରେ ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୋ ଲୁହ ସାଥିରେ।
ସୁଦାମା, ତୁ ମୋର ଗୋଟିଏ କଥା ରଖିବୁ?
ହଁ ମା, ଆମେ ତୁମର ସବୁ କଥା ମାନିବୁ ମା।
ତେବେ ଠିକ ଅଛି ରେ ଧନ, ତୁ ମୋ ପୁତ୍ର ଶବକୁ ଦାହ କରିବା ପାଇଁ ଏ ଶ୍ମଶାନ ପର୍ଯ୍ୟନ୍ତ ମତେ ସାହାଯ୍ୟ କରିବ ରେ ଧନ।
ହଁ ମା।
ତେବେ ଆସ, ମୋ ପୁତ୍ରର ଶବକୁ ନେଇ ଶ୍ମଶାନକୁ ଯିବା।
ଆସ ମା।
ପୁଣ୍ୟଠାରୁ ପାପ, ପୁଣ୍ୟଠାରୁ ପାପ ଯେତିକି ଦୂର, ହେ ଈଶ୍ୱର ମତେ କ୍ଷମା କର। ସତଠାରୁ ମିଛ, ସତଠାରୁ ମିଛ ଦିଗୁଣା ମୋର, ହେ ଈଶ୍ୱର ମତେ କ୍ଷମା କର, ହେ ଈଶ୍ୱର ମତେ କ୍ଷମା କର। ଲାଜ ଲାଗେ ଆଜି ଚାମରେ ବସି, ଲାଜ ଲାଗେ ଆଜି ଚାମରେ ବସି, ରଖିଲା ଘୋଡ଼େଇ, ତିନି ପାଦ ପଛେ ଗଲି ମୁଁ ଦୂରେଇ। ମିଛକୁ କରିଲି ଓଠର କପରା, ତୁମ ଜୀବନରେ ହେଲି ବାଟ ବଣା। ଜାଣି ମୁଁ ନଥିଲି ଶେଷ ପରିଣାମ, ଜାଣି ମୁଁ ନଥିଲି ଶେଷ ପରିଣାମ, ରହିଥିଲି ତୋଳି ପାପର ଗର। ହେ ଈଶ୍ୱର ମୋତେ କ୍ଷମା କର, ହେ ଈଶ୍ୱର ମୋତେ କ୍ଷମା କର। ଲାଜ ଲାଗେ ଆଜି ଚାମରେ ବସି, ଲାଜ ଲାଗେ ଆଜି ଚାମରେ ବସି, କହିବାକୁ ଦୁଃଖ କାହାଣୀ ମୋର। ହେ ଈଶ୍ୱର ମୋତେ କ୍ଷମା କର, ହେ ଈଶ୍ୱର ମୋତେ କ୍ଷମା କର, ହେ ଈଶ୍ୱର ମୋତେ କ୍ଷମା କର।
ଏ ଦୟା କର ବାବୁ, ଏ ଶ୍ମଶାନରେ କିଏ ଅଛ ବାବୁ? ଏ ଦୟା କରି ମୋ ପୁତ୍ରର ଶବକୁ ଦାହ କରିଦିଅ ବାବୁ। ଏ ଦୟା କରି ମୋ ପୁତ୍ରର ଶବକୁ ଦାହ କରିଦିଅ।
ମୋ ପାଇଁ ନରକ ଦିଶୁଛି ପାଖରେ, ସ୍ୱର୍ଗ ସୁଖ ମୋର ଅନେକ ଦୂରରେ। ମୋ ପାଇଁ ନରକ ଦିଶୁଛି ପାଖରେ, ସ୍ୱର୍ଗ ସୁଖ ମୋର ଅନେକ ଦୂରରେ। ଜାଣି ମୁଁ ପଡ଼ିଲି କାଳର ମୁହଁରେ, ତେଣୁ ଭାଗିଦାର ହଜାରେ ପାପରେ। ମୋ ପରି ପାପୀଟେ ଏହି ଭିକ୍ଷା ମାଗେ, ମୋ ପରି ପାପୀଟେ ଏହି ଭିକ୍ଷା ମାଗେ, ଦେଇଦିଅ ବେଗେ ମରଣ ବର। ହେ ଈଶ୍ୱର ମୋତେ କ୍ଷମା କର, ହେ ଈଶ୍ୱର ମୋତେ କ୍ଷମା କର, ହେ ଈଶ୍ୱର ମୋତେ କ୍ଷମା କର।
ଘଡ଼ଘଡ଼ି ରାତିରେ ଏ ସଂସାର ଆଡ଼େ ଯାଇ ଟିକେ ବୁଲି ଆସିବି। ମନେ ହେଉଛି ଆଜି ଯାଇ ଟିକେ ସଂସାର ବୁଲି ଆସିବି। ନାଇଁ, ଏ ବର୍ଷା ଘଡ଼ଘଡ଼ି ରାତିରେ କିଏ ବା କାହିଁ ଏ ସଂସାରକୁ ଆସିବ? ଏମିତି ଲାଗୁଛି ଏ ପାଖ ଆଖରେ କାହାର କାନ୍ଦ ସ୍ୱର ଶୁଣାଯାଉଛି। ନାଇଁ, ମତେ ଆଉ ଟିକେ ଆଗକୁ ଯାଇ ଦେଖିବାକୁ ହେବ।
ଏ ଶ୍ମଶାନରେ କିଏ ଅଛ ବାବୁ? ଏ ଦୟା କର ବାବୁ, ମତେ ଦୟା କର।
ଦେବୀ କି ମାନବୀ ହେବା, କିଏ ତୁହି ନାରୀ ଲୋ, କିଏ ତୁହି ନାରୀ? କିଏ ତୁହି ନାରୀ? ମନରେ ଭୟ ନ ରଖି କାନ୍ଦୁଅଛୁ ବସି ଲୋ, କାନ୍ଦୁଅଛୁ ବସି।
ସ୍ୱାମୀ ନା ଆଉ ତମ ନା?
ମୋ ନାଁ ହେଉଛି ସଭ୍ୟା, ଆଉ ମୋ ସ୍ୱାମୀଙ୍କ ନାଁ ହେଉଛି ହରିଶ୍ଚନ୍ଦ୍ର।
ସଭ୍ୟା, ତମେ କଣ ସତରେ ଆସିଛ ସଭ୍ୟା?
ହଁ ସ୍ୱାମୀ, ମୁଁ ହେଉଛି ତୁମର ହତଭାଗିନୀ ସ୍ତ୍ରୀ ସଭ୍ୟା।
ସଭ୍ୟା, ସଭ୍ୟା, ତମେ ଏକା ଆସିଛ ସଭ୍ୟା? ରୋହିତ କଣ ସାଙ୍ଗରେ ଆଣିନ ସଭ୍ୟା?
ହଁ ସ୍ୱାମୀ,
ଆଜି ବହୁତ ଇଚ୍ଛା ହେଉଥିଲା ସଭ୍ୟା, ମୋ ରୋହିତକୁ ଦିନେ ଆଖି ପୁରେଇ ମୋ ରୋହିତକୁ ଦେଖିବି ସଭ୍ୟା। ସଭ୍ୟା, ମୋ ରୋହିତକୁ ଆଣିଛ ତ ସଭ୍ୟା?
ହଁ ସ୍ୱାମୀ, ମୋ ରୋହିତକୁ ମୁଁ ଏ ଶ୍ମଶାନକୁ ଆଣିଛି।
ସଭ୍ୟା, ସେମିତି କୁହନି ସଭ୍ୟା, ମାନୁଛି ସଭ୍ୟା, ସେଦିନ ସତ୍ୟ ପାଇଁ ମୁଁ ତମକୁ ନେଇ ସେ କାଞ୍ଚି ନଗର ହାଟରେ ବିକ୍ରି କରିଦେଇଥିଲି। ତୁମେ କଣ ସେଦିନର କଥାକୁ ଧରି ବସିଛ ସଭ୍ୟା?
ନାଇଁ ସ୍ୱାମୀ, ନାଇଁ।
ତମେ ସେ ସବୁ କଥା ଭୁଲିଯା ସଭ୍ୟା, ମତେ ରୋହିତ ପାଖକୁ ନେଇ ଚାଲ ସଭ୍ୟା। ଆଜି ଭାରି ଇଚ୍ଛା ହେଉଛି ମୋ ରୋହିତକୁ ଛାତିରେ ଚାପି ଧରି ଟିକେ ଗେଲ କରିବି ସଭ୍ୟା। ଚାଲ ସଭ୍ୟା, ଚାଲ।
ତେବେ ଆସନ୍ତୁ ସ୍ୱାମୀ।
ସଭ୍ୟା, ତମେ କଣ ମତେ ଦେଖିକି ଖୁସି ନୁହଁ? ତମେ ତମ ପୁଅକୁ ଦେଖି କଣ ଖୁସି ନୁହଁ? ଚାଲ ସଭ୍ୟା, ତମେ ଶୀଘ୍ର ଚାଲ ସଭ୍ୟା।
ଏଇ ଦେଖ ସ୍ୱାମୀ, ଦେଖ, ଇଏ ହେଉଛି ଆମ ରୋହିତ।
ଦୈବ ସଜିଛି ତୋ ପାଇଁ ବଗାରି, ନୟନ ଜରତି ଲୋକ କରବାରି। ଦୈବ ସଜିଛି ପାଇଁ ବଗାରି, ନୟନ ବତି ଲୋକ କରବାରି। ଗେଲ ବସରର ଦିନ ସରିଗଲା, ଗେଲ ବସରର ଦିନ ସରିଗଲା, ଦୈବ ରହିଲା ବିଶ୍ୱାସେ ବିଷ, ବିଶ୍ୱାସେ ବିଷ।
ସଭ୍ୟା, ମୁଁ ଯେତେ ବି ଡାକିଲେ ରୋହିତ ଶୁଣୁନି କାହିଁକି ସଭ୍ୟା? ରୋହିତ କଣ ଏବେ ବି ମୋ ଉପରେ ରାଗିଛି ସଭ୍ୟା? ସଭ୍ୟା, ତମେ କଣ କିଛି କଣ ରୋହିତକୁ କହିଛ?
ଆମ ରୋହିତ ଆଉ ଉଠିବନି ସ୍ୱାମୀ।
କାହିଁକି ସଭ୍ୟା?
ସେ ଆମ ଦୁହିଁକୁ ସବୁଦିନ ପାଇଁ ଛାଡ଼ି ଦେଇ ଚାଲିଯାଏ।
ନାଇଁ ସଭ୍ୟା, ନାଇଁ, ସେମିତି ହବନି ସଭ୍ୟା। ମୋ ରୋହିତ ମତେ ଛାଡ଼ି ଯାଇପାରିବନି ସଭ୍ୟା। ମୋ ରୋହିତ ମତେ ଛାଡ଼ି ଯାଇପାରିବନି। ନାଇଁ ସଭ୍ୟା, ନାଇଁ, ତମେ ସେମିତି କଥା କୁହନି ସଭ୍ୟା। ମାନୁଛି ସଭ୍ୟା, ସେଦିନ କଣ ମୁଁ ଭୁଲ କରିଥିଲି ଯେ ସେଇ ଭୁଲ ପାଇଁ ମତେ ଏତେ ବଡ଼ ଦଣ୍ଡ ଦିଅନି ସଭ୍ୟା। ନାଇଁ ସଭ୍ୟା, ତମେ ରୁହ। ଇଏ ତୁମେ କଣ କହୁଛ ସଭ୍ୟା? ନାଇଁ ସଭ୍ୟା, ସେମିତି କେବେ ହେଇପାରିବନି ସଭ୍ୟା। ମୋ ରୋହିତ ମତେ ଛାଡ଼ି ଯାଇପାରିବନି ସଭ୍ୟା। ନାଇଁ ସଭ୍ୟା, ନାଇଁ।
ଜାଣିଛ ସ୍ୱାମୀ, ଆମ ରୋହିତ ତା ସାଙ୍ଗମାନଙ୍କ ସହିତ ପୁଷ୍ପ ତୋଳିବାକୁ ଯାଇଥିଲା। ସେଇ ପୁଷ୍ପ ବନରେ ଆମ ପୁଅ ରୋହିତକୁ ସର୍ପ ଦଂଶନ କରିଛି ସ୍ୱାମୀ।
କିଏ ଥିଲା ଓରେ ମୋ ସୋନା ଚଢ଼େଇ,
କଣ ହେଇଗଲା ସବା? ରୋହିତ ମତେ ଛାଡ଼ି ଯାଇପାରିବନି ସବା। ଆହାରେ ପୁତ୍ରର ଇତା ମୋ ଜୀବନ। ଛାଡ଼ିରେ ଗଲୁ ମୋର ପରାଣରେ, ମୋ ଜୀବନ। ମୁଖ ଚାହିଁ ବାପ ଦିନ ଗଣୁଥିଲି। ଦୁଃଖ ଦରିଆରେ କି ଛାଡ଼ିଗଲ ବାପରେ ବହୁଳାର ବାପ ସାଧିଛି ଏଠି ଶ୍ମଶାନର କାଳ। ପୁଅ ହେଇଛି ମୋର ଶ୍ମଶାନ ଶବ, ଶ୍ମଶାନର ଶବ। ମଶାଣି ସୁନ୍ଦର ଧନ କଲୁକି ରହିତା। ତୋର ସଙ୍ଗତେ ବାପ ଯାଉ ମୋର ପ୍ରାଣ ରେ, ମୋର ରହିତା। କଉଡ଼ି ନ ଦେଲେ ସବା ନ ପଡ଼ିବି ସିନା। ମୁନିଆ ବିଶାପ ଯେ ଅନତାନ ଇଲା, ଅନତାନ ଇଲା। ମୁନିଆ ବିଶାପ ଯେ ଅନତାନ ଇଲା, ଅନତାନ ଇଲା।
ଶବ କାନ୍ଧେ ବୋହିବା ଥିଲା, ବୋହିବା ଥିଲା। ପୁତ୍ରର ଶବକୁ ନେଇ ଶ୍ମଶାନ ରଖିଲେ। ଆମ ପୁତ୍ର ପାଇଁ ସଦା କେମାଲ ହୋଇବେଲ, କେମାଲ ହୋଇବେ। ପୁତ୍ରର ଶବକୁ ନେଇ ଶ୍ମଶାନ ରଖିଲେ। ମଶାଣି ସୁନ୍ଦର ପୁଅ କରିଛି ଆମର, କରିଛି ଆମର। ସଭ୍ୟା ରାଣୀ କହୁଛନ୍ତି ଶୁଣ ଗୋସ୍ୱାମୀ, କୋଉ ଜନମରେ ଯେ କି ପାପ ଅର୍ଜିଲେ, କି ପାପ ଅର୍ଜିଲେ। ଏ କଇର ମଳା ଆମ ସଂସାରେ ରଖିଲେ। ଏ ଦିନ ଦେଖିବାକୁ ମତେ ନ ନେଲା, ମତେ ନ ନେଲା। ପୁଅ ମୁହେଁ ବାପ ହୋଇ କେମିତି ସାଇ, ପୁଅ ମୁଖରେ ନିଆଁ ଦେବି କି ପରିଲ, ଦେବି କି ପରି। ମୋର ଧନ ମୋର ମୁଖେ ଦେଇଥାନ୍ତେ ନିଆଁ, ପାଇଁ ମୋର ପୁତ୍ର ଚାଲିଗଲା। କାହିଁକି ଏ ପ୍ରାଣ ରଖିବା ଲୋ, ଏ ପ୍ରାଣ ରଖି।
ଧନ୍ୟ ରାଜା ଆଉ ଧନ୍ୟ ରାଣୀ, ତମ ପୁତ୍ରକୁ ମୁଁ ଦେବି ଜୀବଦାନ।
ମୁନିଶ୍ରେଷ୍ଠ,
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଧନ୍ୟ ରାଜା ଆଉ ଧନ୍ୟ ରାଣୀ, ଆସ ତୁମକୁ ନେଇଯିବି ମୁଁ ସ୍ୱର୍ଗ ଭୁବନକୁ।
ଚାଲନ୍ତୁ ମୁନିଶ୍ରେଷ୍ଠ, ଆମେ ବି ତମ ସାଙ୍ଗରେ ଫେରିଯିବୁ ସେଇ ସ୍ୱର୍ଗ ଭୁବନ। ରୋହିତ, ଏ କଣ ରୋହିତ, ତୋର କଣ ହେଇଥିଲା ବାପ? ଯାଇଥିଲା ଧନ ବନକୁ ଫୁଲ ତୋଳିବା ପାଇଁ, ପାଶେ କେହି ନାହିଁ ବାପରେ, ପ୍ରାଣ ଦେଲା ହରାଇ। ତୋର ଲାଗି ମୁହିଁ ବାପରେ ପିଣ୍ଡେ ନାହିଁ ମୋ ପ୍ରାଣ, କାହା ଲାଗି ବାପ ଆଉରେ ଧରିବୁ ଏ ଯେ ପ୍ରାଣ। ତୋର ଲାଗି ବାପ ଆମେ ହେଲୁ ଅନ୍ଧୁଣି, ତୁ ହିଁ ପରା ବାପ ଆମର ନୟନ ପୁତୁଳି। ସଭ୍ୟା, ଚାଲ ସଭ୍ୟା, ଏବେ ରୋହିତକୁ ନେଇ ଆମେ ଫେରିଯିବା ସେଇ ସ୍ୱର୍ଗ ଭୁବନକୁ, ଆଉ ସେଠି ଆନନ୍ଦ ଉତ୍ସବରେ ଦିନ କାଟିବା। ଚାଲ ସଭ୍ୟା।
ନାଚିବା ଗାଇବା ଗାଇ ହସୁଥିବ ହସୁଥିବ ସଂସାର। ଆମ ଘର ଏକ ମନ୍ଦିର, ଓ ଆମ ଘର ଏକ ମନ୍ଦିର। ବର କାହାକୁ ଫଳ କାହାକୁ, ହ୍ୟାଲୋ ଦର୍ଶକ ବନ୍ଧୁ, ବାବା କମଳେଶ୍ୱର ଯାତ୍ରା ନବରଙ୍ଗ ଆପଣଙ୍କ ପାଖରୁ ବିଦାୟ ନେଉଛି। ଦର୍ଶକ ବନ୍ଧୁ, ବାବା କମଳେଶ୍ୱର ଯାତ୍ରା ନବରଙ୍ଗ ଆପଣଙ୍କ ପାଖରୁ ବିଦାୟ ନେଉଛି। ଜୟ ରଘୁପତି ରାଘବ ରାଜା।